ରାଜ୍ୟରେ ଟିକାର ଘୋର ଅଭାବ। କାଲି 11 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, କୋରାପୁଟରେ ଟିକାକରଣ ବନ୍ଦ ରହିବ। କାରଣ ଟିକାର ଅଭାବ ରହିଛି। ଯେଉଁ ଟିକା ଆସିବା କଥା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଟିକା ପହଞ୍ଚି ପାରିନାହିଁ। କୋଭିସିଲ୍ଡ ଟିକା ପହଞ୍ଚି ପାରିନାହିଁ। ତେଣୁ ଏହିସବୁ ସ୍ଥାନରେ ଟିକାକରଣ ପ୍ରକ୍ରିୟା ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଟେନସନ୍ ପୁଣି ଥରେ ବଢ଼ିଛି, କାରଣ ଯେଉଁ ଟିକା ଆସିବା କଥା ସେ ଟିକା କେନ୍ଦ୍ର ସରକାର ଦେଇନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ, ଚିଠି ଲେଖା ସତ୍ତ୍ୱେ ମଧ୍ୟ ସେମିତି କିଛି ଆଖିଦୃଶିଆ ଉତ୍ତର ମଧ୍ୟ ମିଳିପାରୁନାହିଁ। ତେଣୁ ରାଜ୍ୟରେ ଟିକାର ଅଭାବ ପୁଣି ଥରେ ପରିଲକ୍ଷିତ ହୋଇଛି। କାଲି 11 ଜିଲ୍ଲାରେ ଏହାର ପ୍ରଭାବ ରହିବ, ବନ୍ଦ ରହିବ ଟିକାକରଣ ପ୍ରକ୍ରିୟା। ଅନୁଗୁଳ କଥା କୁହନ୍ତୁ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ସେହିପରି ଯାଜପୁର, ଗଞ୍ଜାମ, ଝାରସୁଗୁଡ଼ା, ସୋନପୁର, କେନ୍ଦ୍ରାପଡ଼ା, କୋରାପୁଟରେ ଟିକାକରଣ ପ୍ରକ୍ରିୟା ବନ୍ଦ ରହିବ। ଆବଶ୍ୟକ ଟିକା ଯେହେତୁ ନାହିଁ, ରାଜ୍ୟ ସରକାରଙ୍କ ପାଖରେ ସଫିସିଏଣ୍ଟ ଟିକା ନାହିଁ। ଯେହେତୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଦୈନିକ 3 ଲକ୍ଷ ପାଖାପାଖି ଟିକାକରଣ କରାଯିବ, ତେଣୁ ଯେହେତୁ ଟିକା ପହଞ୍ଚି ପାରୁନାହିଁ, କେନ୍ଦ୍ର ସରକାର ଦେଇନାହାନ୍ତି, ତେଣୁ ଘୋର ଅଭାବ ଦେଖାଦେଇଛି। ତେଣୁ ଏହିସବୁ ସ୍ଥାନରେ ଟିକାକରଣ ହୋଇପାରିବ ନାହିଁ, ବନ୍ଦ ରହିବ ଟିକାକରଣ ପ୍ରକ୍ରିୟା କାଲି 11 ଜିଲ୍ଲାରେ।